ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ବିଗିନର୍ସ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆମେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ ଯେପରିକି ଏଇ ଟପିକ୍ ଗୁଡ଼ିକ ପଢ଼ି ସାରିଥିଲେ, ସଂଖ୍ୟାଠାରୁ ଆରମ୍ଭ କରି ଆମେ ଲସାଗୁ ଓ ଗସାଗୁ ପର୍ଯ୍ୟନ୍ତ ପଢ଼ି ସାରିଥିଲେ। ଫ୍ରେଣ୍ଡସ୍, ଏଇ କ୍ଲାସ୍ରେ ଆମେ ଗୋଟିଏ ନୂଆ ଟପିକ୍ ଆରମ୍ଭ କରିବା, ଭଗ୍ନ ସଂଖ୍ୟା। ଫ୍ରେଣ୍ଡସ୍, ଏଇ କ୍ଲାସ୍ରେ ଆମେ ଭଗ୍ନ ସଂଖ୍ୟା ବିଷୟରେ ଜାଣିବା। ପ୍ରଥମେ ଆମେ ଜାଣିବା ଯେ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ, ଏହା କେତେ ପ୍ରକାରର ଓ କ'ଣ କ'ଣ, ତାପରେ ଏହାର ସୃଷ୍ଟି କାହିଁକି ହେଲା, ଏହି ବିଷୟରେ ଆମେ ଏ କ୍ଲାସ୍ରେ କ୍ଲିଅର ଭାବରେ ବୁଝିବା। ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା ଯେ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ। ଭଗ୍ନ ସଂଖ୍ୟା ବା ଇଂରାଜୀରେ ଆମେ ଏହାକୁ ଫ୍ରାକ୍ସନ୍ ବୋଲି କହୁ। ଫ୍ରେଣ୍ଡସ୍, ଆମେ ଭଗ୍ନ ସଂଖ୍ୟା କାହାକୁ କହିବା? ଆମେ ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ଟର୍ମରେ ଲେଖିବା ଆଉ Q is not equal to, ମାନେ କ୍ୟୁ ର ମୂଲ୍ୟ ଶୂନ ହେଉନଥିବ, ଆମେ ତାହାକୁ ଭଗ୍ନ ସଂଖ୍ୟା ବୋଲି କହିବା। ଆମେ ଏବେ ଜାଣିବା ଯେ ଲବ ଓ ହର କାହାକୁ କହିବା। ଫ୍ରେଣ୍ଡସ୍, ଆମେ ଏହାକୁ ପି ବାଇ କ୍ୟୁ ଟର୍ମରେ କିମ୍ବା A by B, A by B, M by N ଏପରି ମଧ୍ୟ ଲେଖିପାରିବା। ଆମେ ଜାଣିବା ପାଇଁ ପି ଆଉ କ୍ୟୁର ଉଦାହରଣ ଆମେ ନେଇଛେ, ମାନେ ଆମେ ଏପରି ଲେଖିବା, କୌଣସି ସଂଖ୍ୟାକୁ, କୌଣସି ଦୁଇଟି ଅଙ୍କକୁ ଆମେ 3/5 ଏପରି ଆମେ ଲେଖିବା। ଫ୍ରେଣ୍ଡସ୍, ଆମେ ଲବ କାହାକୁ କହିବା? ଗୋଟିଏ ସଂଖ୍ୟା ଯଦି ଦିଆଯାଇଛି ଆମକୁ 5/6 ଦିଆଯାଇଛି, ତ ଆମେ ଲବ କାହାକୁ କହିବା ଆଉ ହର କାହାକୁ କହିବା? ଏଇ ଉପରେ ଲେଖାଥିବା ସଂଖ୍ୟାକୁ ଆମେ ଲବ କହିବା ଆଉ ଏଇ ତଲେ ଲେଖାଯାଇଥିବା ସଂଖ୍ୟାକୁ ଆମେ ହର ବୋଲି କହିବା। ତ ଫ୍ରେଣ୍ଡସ୍, ଏହା ନିଶ୍ଚୟ ତୁମେ ଜାଣିଥିବ ଲବ ଓ ହର କାହାକୁ କୁହନ୍ତି। ତ ଫ୍ରେଣ୍ଡସ୍, ଆମେ ଲବ ଓ ହର ମଧ୍ୟ ଜାଣିଲେ। ଏବେ ଜାଣିବା ଆମେ ଯେ ଭଗ୍ନ ସଂଖ୍ୟାକୁ ଆମେ କେତେ ଭାଗରେ ବିଭକ୍ତ କରିଛେ ବା ଭଗ୍ନ ସଂଖ୍ୟା କେତେ ପ୍ରକାରର, ଏହା ଆମେ ଜାଣିବା। ଫ୍ରେଣ୍ଡସ୍, ଏହା କେତେ ପ୍ରକାରର? ତିନି ପ୍ରକାର। ଭଗ୍ନ ସଂଖ୍ୟା ତିନି ପ୍ରକାର। ସେସବୁ ଗୁଡ଼ିକ କ'ଣ କ'ଣ? ଏକ ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା, ଆଉ ଦୁଇ ହେଉଛି ଅପ୍ରକୃତ, ଆଉ ତିନି ହେଉଛି ମିଶ୍ର। ଫ୍ରେଣ୍ଡସ୍, ଆମେ ଭଗ୍ନ ସଂଖ୍ୟାକୁ ଆମେ ତିନି ଭାଗରେ ବିଭକ୍ତ କରୁ, ଯେପରିକି ପ୍ରକୃତ, ଅପ୍ରକୃତ ଆଉ ମିଶ୍ର। ତ ଫ୍ରେଣ୍ଡସ୍, ପ୍ରକୃତ ଭଗ୍ନାଂଶ କାହାକୁ କହିବା, ଅପ୍ରକୃତ ଭଗ୍ନାଂଶ କାହାକୁ କହିବା ଆଉ ମିଶ୍ର ଭଗ୍ନାଂଶ କାହାକୁ କହିବା? ଫ୍ରେଣ୍ଡସ୍, ଯେଉଁ ଭଗ୍ନ ସଂଖ୍ୟାର ଲବ ଛୋଟ ଥିବ ଆଉ ହର ବଡ଼ ଥିବ, ତାହାକୁ ଆମେ ପ୍ରକୃତ ଭଗ୍ନାଂଶ କହିବା। ଯେପରିକି 7/9 ଦିଆଯାଇଛି, ଏହା ପ୍ରକୃତ ଭଗ୍ନାଂଶ। ଆଉ ଅପ୍ରକୃତ ଭଗ୍ନାଂଶ 6/5। ଅପ୍ରକୃତ ଭଗ୍ନାଂଶ ଆମେ କାହାକୁ କହିବା? ଯେଉଁ ଭଗ୍ନ ସଂଖ୍ୟାର ହର ଛୋଟ ଥିବ ଆଉ ଲବ ବଡ଼ ଥିବ, ତାହାକୁ ଆମେ ଅପ୍ରକୃତ ଭଗ୍ନାଂଶ କହିବା। ଏଠାରେ କ'ଣ ଅଛି? ଲବ ଛୋଟ ଅଛି ଆଉ ହର ବଡ଼ ଅଛି। ଆଉ ଏଠାରେ କ'ଣ ଅଛି? ଲବ ବଡ଼ ଅଛି ଆଉ ହର ଛୋଟ ଅଛି। ତ ଏହାକୁ ଆମେ ଅପ୍ରକୃତ ଭଗ୍ନାଂଶ କହିବା। ଆଉ ମିଶ୍ର ଭଗ୍ନାଂଶ କାହାକୁ କହିବା? ଯେଉଁ ଭଗ୍ନ ସଂଖ୍ୟାର ଆଗରୁ ଗୋଟିଏ ପୂର୍ଣ୍ଣ ଭାଗ ଥିବ, ଯେମିତିକି 2.3 ବିଭକ୍ତକ 4। ତ ଏହାକୁ ଆମେ ଗୋଟିଏ ମିଶ୍ର ଭଗ୍ନାଂଶ କହିବା। ଏହାକୁ ଆମେ କିପରି ପଢ଼ିବା? 2.3 ବିଭକ୍ତକ 4। ଆଉ ଆମେ ଇଂରାଜୀରେ ଏହାକୁ କେମିତି ପଢ଼ିବା? 2 whole 3/4। ମାନେ ଏଇ ଯେଉଁ ଆଗରେ ଲେଖାଯାଇଛି, ଏହାକୁ ଆମେ ପୂର୍ଣ୍ଣ ଭାଗ ବୋଲି କହୁ। ଆଉ ଏଇ ପଟରେ ଲେଖାଯାଇଥିବା ସଂଖ୍ୟାକୁ ଆମେ ଭଗ୍ନ ସଂଖ୍ୟା ଯେମିତି ପଢ଼ିବା, ଏଇ ସଂଖ୍ୟାକୁ ମଧ୍ୟ ଆମେ ସେପରି ପଢ଼ିବା, 2.3 ବିଭକ୍ତକ 4। ଏହା ଗୋଟିଏ କ'ଣ? ମିଶ୍ର ଭଗ୍ନାଂଶ। କାହିଁକି ମିଶ୍ର ଭଗ୍ନାଂଶ କହିଲେ? କାହିଁକି ନା ଏହାର ଆଗରୁ ଗୋଟିଏ ପୂର୍ଣ୍ଣ ଭାଗ ବା ପୂର୍ଣ୍ଣ ସଂଖ୍ୟା ଅଛି, ସେଥିପାଇଁ ଏହାକୁ ଆମେ ମିଶ୍ର ଭଗ୍ନାଂଶ କହିଲେ। ତ ଫ୍ରେଣ୍ଡସ୍, ଆମେ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ ଜାଣିଲେ, ଲବ ହର ମଧ୍ୟ ଜାଣିଲେ, ଆଉ ଏହାକୁ କେତେ ଭାଗରେ ଆମେ ବିଭକ୍ତ କରିଛୁ ତାହା ମଧ୍ୟ ଜାଣିଲେ। ତ ଫ୍ରେଣ୍ଡସ୍, ଏହାର ସୃଷ୍ଟି କାହିଁକି ହେଲା, ଏହାର ଦରକାର କାହିଁକି ପଡ଼ିଲା, ଆମେ ଏହା ଜାଣିବା। ଫ୍ରେଣ୍ଡସ୍, ଯେତେବେଳେ ଆମେ ଗୋଟିଏ ଉଦାହରଣ ନେବା, ଯେତେବେଳେ ଦୁଇଟି ସେଉ ଅଛି ଆଉ ଆମେ ଦୁଇ ଜଣଙ୍କ ମଧ୍ୟରେ ଭାଗ କରିବା, ତ ଗୋଟିଏ ଲେଖାଏଁ ସେଉ ସେମାନେ ସେମାନଙ୍କ ମଧ୍ୟରେ ଗୋଟିଏ ଗୋଟିଏ ଭାଗ କରିକି ନେଇଯିବେ। ଆଉ ଯେତେବେଳେ ଆମେ ତିନିଟି ସେଉକୁ ଦୁଇ ଜଣଙ୍କ ମଧ୍ୟରେ ଭାଗ କରିବା, ତ ଆମେ କିପରି ଭାଗ କରିବା? ଏଠାରେ ଦିଆଯାଇଛି ତିନୋଟି ସେଉ। ତ ଫ୍ରେଣ୍ଡସ୍, ଏହା ଗୋଟିଏ ଗୋଟିଏ ନେଇଗଲେ, ଗୋଟିଏ ଗୋଟିଏ ନେଇଗଲେ। ଆଉ ଗୋଟିଏକୁ କେମିତି କରିବା? ଆଉ ଗୋଟିଏକୁ ଅଧା ଅଧା କରିଦେବା। ମାନେ ତିନିଟି ସେଉ ଦିଆଯାଇଛି, ତ ଆଉ ଗୋଟିଏକୁ କେମିତି କରିବା? ଦୁଇ ଦୁଇ ଭାଗ କରିଦେବା, ଆଉ ଏହାକୁ ଗୋଟିଏ ଭାଗ, ଏହାକୁ ଗୋଟିଏ ଭାଗ ଦେଇଦେବା।
ତ ଫ୍ରେଣ୍ଡସ୍, ଏହାକୁ ଆମେ ଲେଖିବା କିପରି? ତ ଫ୍ରେଣ୍ଡସ୍, ଆମେ ଏହାକୁ ଲେଖିବା କିପରି? ଗୋଟିଏ ଆଉ ଅଧା, ଗୋଟିଏ ଅଧା ମାନେ ଆମେ ତ ଏପରି ଲେଖିପାରିବାନି, ଗୋଟିଏ ଓ ଅଧା ଏପରି ଲେଖିପାରିବା କି ନା? ଆମେ ଏପରି ଲେଖିପାରିବାନି। ଆମେ ଏହାକୁ ଗଣିତରେ କିପରି ଲେଖିବା? ତ ଫ୍ରେଣ୍ଡସ୍, ସେଇଠାରୁ ଏହାର ସୃଷ୍ଟି ହେଲା। ତ ଫ୍ରେଣ୍ଡସ୍, ଏହାକୁ ଆମେ କିପରି ଲେଖିବା? ଯଦି ଏଠାରେ ଦୁଇ ଜଣ ଅଛନ୍ତି, ରାମ ଓ ହରି, ତ ଏମାନେ ତିନିଟି ସେଓକୁ କିପରି ଭାଗ କରିଲେ? ଗୋଟିଏ ଗୋଟିଏ ନେଇଗଲେ ଆଉ ଗୋଟିଏକୁ ଦୁଇ ଫାଳ କରି ଦୁଇ ଜଣଙ୍କ ମଧ୍ୟରେ ବାଣ୍ଟି ନେଲେ। ତ ଫ୍ରେଣ୍ଡସ୍, ଏହାକୁ ଆମେ କିପରି ଲେଖିବା? ଏକ ମାନେ ଗୋଟିଏ ଗୋଟିଏ ନେଲେ, ତ ଏକ ପୂର୍ଣ୍ଣ ଆଉ ଗୋଟିଏ କ'ଣ କଲେ? ଦୁଇ ଭାଗ କରିଦେଲେ, ଦୁଇ ଭାଗ କରିଦେଲେ। ଆଉ ଦୁଇ ଭାଗ ମଧ୍ୟରୁ ଏହାକୁ ଗୋଟିଏ ଭାଗ ଦିଆଗଲା। ତ କେମିତି ଲେଖିବା ଆମେ? ଏକ ପୂର୍ଣ୍ଣ ଏକ ବିଭକ୍ତକ ଦୁଇ। ଆଉ ଏହାକୁ କେତେ ପଡ଼ିବ? ଏହାକୁ ମଧ୍ୟ ସେତିକି ପଡ଼ିବ, ଏକ ପୂର୍ଣ୍ଣ ଏକ ବିଭକ୍ତକ ଦୁଇ। ତ ଫ୍ରେଣ୍ଡସ୍, ଏହାକୁ ଆମେ ଏପରି ଲେଖିବା। ଏକ ବିଭକ୍ତକ ଦୁଇର ଅର୍ଥ କ'ଣ? ଆମେ ଗୋଟିଏ ଜିନିଷକୁ ଆମେ ଯେତେ ଭାଗରେ ବିଭକ୍ତ କରିବା, ତାର ହୋଲ୍ ପାର୍ଟକୁ ନେଇକି ଆମେ ହରରେ ଲେଖିବୁ। ଆଉ ସେ ହୋଲ୍ ମଧ୍ୟରୁ ଆମେ ଯେତେ ଭାଗ ନେବା ତାହାକୁ ଆମେ ଉପରେ ଲେଖିଦେବୁ। ତ ଫ୍ରେଣ୍ଡସ୍, ଯଦି ଆମେ ଗୋଟିଏ ଜିନିଷ ଦିଆଯାଇଛି ଆମକୁ, ଧରିନିଅ ପିଜ୍ଜା, ଆମକୁ ଗୋଟିଏ ପିଜ୍ଜା ତ ନିଶ୍ଚୟ ନାଁ ଶୁଣିଥିବ ବା ଖାଇଥିବ ବି। ତ ଫ୍ରେଣ୍ଡସ୍, ଯଦି ଆମେ ଗୋଟିଏ ପିଜ୍ଜାକୁ ଚାରି ଭାଗରେ ବିଭକ୍ତ କରିଦେଇଛି ଆଉ ଗୋଟିଏ ଭାଗକୁ ଆମେ ଖାଇଦେଲେ, ତ ଏହାକୁ କେମିତି ଲେଖିବା ଆମେ? ଯଦି ଏ ଭାଗଟା ନାହିଁ, ଗୋଟିଏ ଭାଗ ଆମେ ଖାଇଦେଲେ, ତ ଏହାକୁ କିପରି ଲେଖିବା ଆମେ? ଆମକୁ କେତେ ଭାଗରେ ଦିଆଯାଇଥିଲା? ଚାରି ଭାଗ କଲେ ଆମେ କେତେ ଭାଗ ଖାଇଲେ? ଯେତେ ଭାଗ ଖାଇଲେ ମାନେ ଏଇ ହୋଲ୍ଟାକୁ ଆମେ ଯେତେ ଭାଗ କରିଛେ ସେତେକୁ ଆମେ ହରରେ ଲେଖିବା, ଆଉ ସେତେ ମଧ୍ୟରୁ ଆମେ କେତେ ଭାଗ ନେଇଛେ ତାହାକୁ ଆମେ ଉପରେ ଲେଖିବା। ତ କେତେ ଭାଗ ଖାଇଛେ ଆମେ? ଏକ ଭାଗରେ ଖାଇଛେ। ତ ସବୁକୁ ନେଇ ଆମେ କେତେ ଭାଗ କରିଥିଲେ? ଚାରି ଭାଗ କରିଥିଲେ। ତ ଚାରି ଏଇ ତଲେ ଲେଖିବା, ଆଉ ଏକ ଭାଗ ଖାଇଥିଲେ ତ ଏକ। ଆମେ ଏହାକୁ କିପରି ପଢ଼ିବା? ଏକ ବିଭକ୍ତକ ଚାରି, ଏପରି ଭାବେ ଆମେ ପଢ଼ିବା। ଏଠାରେ ଯଦି ଆମେ ଯଦି ଏପରି ପ୍ରକାଶ କରିବା, ତ ଆମେ କିପରି ଲେଖିପାରିବା ଯେ ଆମେ କୌଣସି ବୃତ୍ତାକାର ନେବା କିମ୍ବା ଏପରି ଗୋଟିଏ ବକ୍ସ ମଧ୍ୟ ନେଇପାରିବା। ଏଠାରେ ଆମେ ଗୋଟିଏ ବୃତ୍ତାକାର ମଧ୍ୟ ନେଇପାରିବା କିମ୍ବା ଆମେ ଏଠାରେ ଗୋଟିଏ ଚତୁର୍ଭୁଜ ମଧ୍ୟ ନେଇପାରିବା। ଆଉ କିପରି ପ୍ରକାଶ କରିବା? 9 ଭାଗ ଅଛି, ତ ଆମେ ପ୍ରଥମେ 9 ଭାଗ କରିଦେବା। 1 2 3 4 5 6 7 8 9। 9 ମଧ୍ୟରୁ କେତେ ଭାଗ? 7 ଭାଗ ଆମେ କ'ଣ କରିଦେବା? କଲର୍ କରିଦେବା, ଏଠାରେ ଜଣାଯିବ। ଏହା ହେଇଗଲା। ଏଠାରେ କ'ଣ କରିବା? 5 ଭାଗ ମଧ୍ୟରୁ 6 ଭାଗ, ଏହା ତ ଅପ୍ରକୃତ ଭଗ୍ନାଂଶ। ତ ଆମେ ଏହାକୁ ପ୍ରଥମେ ଅପ୍ରକୃତରୁ ଆମେ ମିଶ୍ର ଭଗ୍ନାଂଶ ଲେଖିବା, ଆଉ ତାପରେ ଆମେ ଏପରି ଅପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ରରେ ଲେଖିକି ଏପରି ପ୍ରକାଶ କରିପାରିବା। ତ ଫ୍ରେଣ୍ଡସ୍, ଏ କ୍ଲାସ୍ରେ ଯଦି ଆମେ ଅପ୍ରକୃତରୁ ମିଶ୍ର ଯଦି ଆଉ ମିଶ୍ରରୁ ଅପ୍ରକୃତ ଶିଖିବା, ତ କ୍ଲାସ୍ଟି ଲମ୍ବା ହେଇଯିବ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ରେ ଆମେ ଶିଖିବା ଯେ ଗୋଟିଏ ଅପ୍ରକୃତ ଭଗ୍ନାଂଶ ସଂଖ୍ୟାକୁ ମିଶ୍ର ସଂଖ୍ୟାରେ କିପରି ପ୍ରକାଶ କରିବା ଆଉ ଗୋଟିଏ ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ କିପରି ପ୍ରକାଶ କରିବା, ତାହା ଆମେ ନେକ୍ସଟ କ୍ଲାସ୍ରେ ଶିଖିବା। ତ ଫ୍ରେଣ୍ଡସ୍, କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବିଗିନର୍ସ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆଉ ନିଶ୍ଚୟ ଜଣାନ୍ତୁ।